ନୀଲକୁରିଞ୍ଜି ଏକ ଦୁର୍ଲଭ ଫୁଲ, ଯାହା କେବଳ ଭାରତରେ ଫୁଟିଥାଏ, ତାହା ପୁଣି 12 ବର୍ଷରେ ଥରେ। ତେବେ ଆସନ୍ତୁ ଜାଣିବା ଏହି ଦୁର୍ଲଭ ଫୁଲ ବିଷୟରେ। ଭାରତରେ ବିଭିନ୍ନ ଗଛରେ ଫୁଟିଥାଏ ଭିନ୍ନ ଭିନ୍ନ ପ୍ରକାରର ଫୁଲ, ଯାହା ସକାଳେ ଫୁଟି ସନ୍ଧ୍ୟାକୁ ମଉଳି ଯାଇଥାଏ ଏବଂ ପୁଣି ସକାଳ ପାହିଲେ ନୂଆ ନୂଆ ଫୁଲ ଫୁଟିଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଯେଉଁ ଫୁଲ ବିଷୟରେ କହିବାକୁ ଯାଉଛୁ, ତାହା ଥରେ ଫୁଟିଲେ ଆଉ ଥରେ ଫୁଟିବା ପାଇଁ 12 ବର୍ଷ ସମୟ ନେଇଥାଏ। ଏହି ଫୁଲଟିର ନାମ ହେଉଛି ନୀଲକୁରିଞ୍ଜି। ଏହା ଏକ ସାଧାରଣ ଫୁଲ ନୁହେଁ, ବରଂ ଏକ ବିରଳ ଫୁଲ ଅଟେ। ଏହି ଫୁଲଗୁଡ଼ିକୁ ଦେଖିବା ପାଇଁ ଜଣକୁ 12 ବର୍ଷ ଅପେକ୍ଷା କରିବାକୁ ପଡ଼ିଥାଏ। ଏଠି କହି ରଖୁଛୁ କି ନୀଲକୁରିଞ୍ଜି ଏକ ମୋନୋକାର୍ପିତ ଉଦ୍ଭିଦ, ଯାହା ଫୁଟିବା ପରେ ଶୀଘ୍ର ଶୁଖି ଯାଇଥାଏ। ସାଧାରଣତଃ ଏହି ଫୁଲ ଅଗଷ୍ଟରୁ ଅକ୍ଟୋବର ଯାଏ ଫୁଟିଥାଏ। ଏହି ଫୁଲ ଥରେ ଫୁଟିବା ପରେ ପୁଣି 12 ବର୍ଷ ପରେ ଏହାର ସୌନ୍ଦର୍ଯ୍ୟ ପୁଣି ଥରେ ଆପଣମାନେ ଉପଭୋଗ କରିପାରିବେ। ଚଳିତ ଅକ୍ଟୋବର ମାସରେ ଏହି ଫୁଲଗୁଡ଼ିକୁ କେତେକାଂଶରେ ଦେଖିବାକୁ ମିଳିଥିଲା। ଏଠି ମୁଖ୍ୟ କଥା ହେଉଛି, ଏହା ଭାରତ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ଫୁଟି ନଥାଏ। ନୀଲକୁରିଞ୍ଜି ଫୁଲଗୁଡ଼ିକ ମୁଖ୍ୟତଃ କେରଳ ଓ ତାମିଲନାଡୁରେ ଫୁଟିଥାଏ। ତେବେ ଏହି ଫୁଲଗୁଡ଼ିକୁ ଦେଖିବା ପାଇଁ ଏ ବର୍ଷ କେରଳରେ ପର୍ଯ୍ୟଟକମାନଙ୍କ ବହୁମାତ୍ରାରେ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଦୁର୍ଲଭ ଫୁଲକୁ ଦେଖିବା ପାଇଁ ପୁଣି 2034 ମସିହା, ଅର୍ଥାତ୍ 12 ବର୍ଷ ଅପେକ୍ଷା କରିବାକୁ ପଡ଼ିବ।